ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ଠାରେ 32 ନମ୍ବର ଜୋନ ବିଜେପି ପକ୍ଷରୁ ଏକ ମଣ୍ଡଳ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ଏବଂ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମେତ ରାଜ୍ୟ ଓ ଜିଲ୍ଲା ବିଜେପିର ବହୁ ପଦାଧିକାରୀ ଓ ଶତାଧିକ ଦଳୀୟ କର୍ମୀ। ବୁଥ ସ୍ତରରେ ଦଳକୁ କିପରି ମଜବୁତ କରିବେ ଏବଂ ମୋଦି ସରକାରଙ୍କ 9 ବର୍ଷର ସୁଶାସନ ପୂର୍ତ୍ତିକୁ ନେଇ କେତେ ସଫଳତା ସହିତ ପ୍ରତ୍ୟେକଟି ଗରିବ କଲ୍ୟାଣ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି, ସେ ଦିଗରେ କରାଯାଇଥିଲା ଆଲୋଚନା। ଆଉ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପି ନିଜର ବିଜୟ ବାନା ବାଙ୍କି ନିର୍ବାଚନ ମଣ୍ଡଳୀରେ ଉଡ଼ାଇ ପାରିବ, ସେ ନେଇ ଏବେଠାରୁ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି ବୋଲି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱାଳ। ସେପଟେ ବିଜେଡି ସରକାରର ଏହି 23 ବର୍ଷର ବିଫଳତାକୁ ନେଇ ଖୁବ୍ ବର୍ଷିଥିଲେ ଉପସ୍ଥିତ ରହିଥିବା ରାଜ୍ୟ ବିଜେପିର ପଦାଧିକାରୀମାନେ।
କେନ୍ଦ୍ର ଏବଂ ରାଜ୍ୟ ବିଜେପିର ନେତୃତ୍ୱ କ୍ରମେ ଆମର ବାଙ୍କି ନିର୍ବାଚନ ମଣ୍ଡଳୀର ନେତାଙ୍କର ଆହ୍ୱାନ କ୍ରମେ ଆମର ବାରଙ୍ଗ ମଣ୍ଡଳରେ ଆଜି କର୍ମୀ ସମ୍ମିଳନୀ ଡକାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମର ବିଶେଷ କରିକି କାର୍ଯ୍ୟକ୍ରମ ଥିଲା ଯେ ରାଜ୍ୟ ସରକାର ଯେଉଁ ସବୁ କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ହାଇଜାକ୍ କରୁଛନ୍ତି, ତାହା ମଧ୍ୟ ଆମେ ପ୍ରତ୍ୟେକ ଶପଥ ନେଇଛୁ। ଆମର ନେତୃତ୍ୱଙ୍କର ତାଙ୍କର ପରାମର୍ଶ ଆମେ ମଧ୍ୟ ସବୁ କାର୍ଯ୍ୟକର୍ତ୍ତାମାନେ ମାନିବେ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥ୍ ୱାଇଜ୍ ଆମେ ନିଶ୍ଚିତ ଭାବରେ ଯିବୁ। ତାହା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। ଯାହା ରାଜ୍ୟ ସରକାର ମିଛରେ ଡିମଡିମା ପିଟୁଛନ୍ତି, ବାହାବା ନେଉଛନ୍ତି, ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଅନୁଦାନକୁ ହାଇଜାକ୍ କରୁଛନ୍ତି, ତାହା ମଧ୍ୟ ଆମେ ଅବଗତ କରାଇବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆର ବିରୋଧରେ ସ୍ୱର ଉତ୍ତୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଉପସଭାପତି, ବାରଙ୍ଗ 32 ନମ୍ବର ଜୋନ୍। 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ସାରା ଭାରତବର୍ଷର ଯେଉଁ ଯୋଜନା ଚାଲିଛି ଜନସମ୍ପର୍କ, ସେଇ ଜନସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ଭାଜପାର ପ୍ରତ୍ୟେକ ୱାର୍ଡ, ବୁଥ ଏବଂ ପ୍ରତ୍ୟେକ ଜୋନ୍ର ପ୍ରତ୍ୟେକ ଘର ଘର ବୁଲିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, 42 ପ୍ରକାର ଯୋଜନା, ଓଡ଼ିଶା କ'ଣ ସାରା ଭାରତ ପ୍ରତ୍ୟେକ ଷ୍ଟେଟକୁ ଯେଉଁ ଆସୁଛି, ଘର ହଉ, ପାଇଖାନା ହଉ, ପାନୀୟ ଜଳ ହଉ, ଲୋକଙ୍କର ପାଠପଢ଼ା ସୁବିଧା ହଉ, ପ୍ରତ୍ୟେକ ଯୋଜନାକୁ ଏଇ ଭାରତଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଖକୁ, ପ୍ରତ୍ୟେକ ବୁଥ, ମଣ୍ଡଳ ଏବଂ ପ୍ରତ୍ୟେକ ସାଧାରଣ ମାନେ ଭାଜପା ଲୋକ, ପ୍ରତ୍ୟେକ ଲୋକଙ୍କୁ ସରକାରଙ୍କର, କେନ୍ଦ୍ର ସରକାର ଯେଉଁ ଆୱାରନେସ୍ ଏବଂ ରାଜ୍ୟ ସରକାର ଦ୍ୱାରା ହିଁ ଏଇଗୁଡ଼ା ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇ ଯୋଜନା ଗୁଡ଼ିକୁ ଆଜିକି ଜନସମ୍ପର୍କ ମାଧ୍ୟମରେ ଖଣ୍ଡେ ଖଣ୍ଡେ ଲିଫଲେଟ୍ ଦ୍ୱାରା ହିଁ ଆଜି ସମସ୍ତଙ୍କର ଆଜି ଭାରତ ମାନେ ଆମର ବାରଙ୍ଗବାସୀ ଆମେ ସୂଚନା ଦେଉଛୁ। 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତ୍ୟେକ ଘର ଘରେ ଆମେ ଏଟାକୁ ସୂଚନା ଦେବା ପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଶୁଭ୍ରାଂଶୁ ମୋହନ ପାଢ଼ୀ, ଭାରତୀୟ ଜନତା ପାର୍ଟି, ବାଙ୍କି ନିର୍ବାଚନ। ଏଇଟା ବର୍ତ୍ତମାନ ନିର୍ବାଚନ ବର୍ଷ ହେଇଗଲା, ତେଣୁ ଆମର ସବୁ ମଣ୍ଡଳରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି ସାରା ଓଡ଼ିଶାରେ କରିକି ଆମ ନେତୃତ୍ୱଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା, ଆପଣ ଦେଖୁଥିବେ ଆମର ଶୀର୍ଷ ନେତୃତ୍ୱ ପ୍ରିୟ ପ୍ରଧାନମନ୍ତ୍ରୀ କୌଣସି ଗୋଟିଏ ବର୍ଗ ନାହିଁ ଯାହାକୁ ସେ ଛାଡ଼ିଛନ୍ତି, ଗୋଟିଏ ଅଂଶ ନାହିଁ ଭାରତର ଯେଉଁ ଦୃଷ୍ଟି ତାଙ୍କର ନ ପଡ଼ୁଛି। ଠିକ୍ ସେଇ ଢଙ୍ଗରେ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କୋଣ ଅନୁକୋଣରେ କେଉଁଠି କ'ଣ ହେବ, ଉନ୍ନତି କେମିତି ଓଡ଼ିଶାର, ଆପଣମାନେ ଅନୁଭବ କରୁଥିବେ ପ୍ରତିଟି ଜାଗାରେ ତାଙ୍କର ବି ଏଭଳି ଦୃଷ୍ଟି। ଯଦି ଆମେ ଏଭଳି ନେତୃତ୍ୱ ପାଇଛୁ ଯେଉଁମାନେ ଏତେ କାମ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତାଙ୍କୁ ନେଇକି ଆମ କାର୍ଯ୍ୟକର୍ତ୍ତାମାନେ ଆମେ ତଳକୁ ଯିବୁ, ଆମ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଯେଉଁଟା ସାଧାରଣ ଭାବରେ ପହଞ୍ଚି ପାରୁନି। ମଝିରେ ଯେଉଁମାନେ ଅଛନ୍ତି, ଏ ଯେଉଁ ସରକାର କରିକି ବିଜେଡ଼ି ନେତୃତ୍ୱ କିଭଳି ଭାବରେ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ଯୋଜନା, ଆପଣ ଚାଉଳ ଦେଖନ୍ତୁ, କହୁଥିଲେ ଏବେ ବୋଲତି ବନ୍ଦ ହେଇଯାଇଛି। ଆପଣ ପାଇଖାନା ଦେଖନ୍ତୁ, ତା ଦେହରେ ଖାଇଗଲେ। ଆପଣ ଯେଉଁ ଗୋଟାଏ ଜିନିଷ ନଳ ମେ ଜଲ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଟା ଆରମ୍ଭ ହେଇଥିଲା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବେଳୁ, ସ୍ୱର୍ଗତ ବାଜପେୟୀଙ୍କ ଠାରୁ ଆରମ୍ଭ ହେଇକି ମୋଦି ତାକୁ କିଭଳି ତ୍ୱରାନ୍ୱିତ କରିକି ଲୋକଙ୍କ ଘରେ ପହଞ୍ଚେଇଲେଣି ପାଣି। ଏଠି ଏମାନେ କହୁଛନ୍ତି ଜଳ ହିଁ ଜୀବନ, ନବୀନ ବାବୁଙ୍କର ଫଟୋରେ ହାତ ଯୋଡ଼ିକି ଭାଙ୍ଗିକି ଠିଆ ହେଇ ପଡ଼ୁଛନ୍ତି। ତେଣୁ ହଜାର ଯୋଜନା କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଲୋକମାନେ କିଭଳି ଉପକୃତ ହେବେ, ସବୁ ଲୋକଙ୍କ ପାଖରେ କିଭଳି ସଚେତନତା ଆସିବ, ଏ କାମ ପାଇଁ ଆମର ଇଏ ହେଉଛି ଗୁରୁମନ୍ତ୍ର। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଯାଇକି ସାଧାରଣ ଲୋକଙ୍କ ପାଖରେ ମିଶିବେ ଏବଂ ଏ ବାର୍ତ୍ତା ପହଞ୍ଚେଇବେ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମେପ ଟିଭି।